ଗଞ୍ଜେଇ ବୋଝେଇ କାର ସହ ୩ଗିରଫ। ବାରଙ୍ଗ ନନ୍ଦନକାନନ ଥାନା ପୁଲିସ ଦିନରେ ପେଟ୍ରୋଲିଂ କରୁଥିବା ସମୟରେ ଚୋରାରେ ଚାଲାଣ ହେଉଥିବା ଗଞ୍ଜେଇ ବୋଝେଇ ଅଲ୍ଟୋ କାରକୁ ଜବତ କରିବାରେ ସକ୍ଷମ ହୋଇଛି। କାରରୁ ପୋଲିସ 40 କେଜି 350 ଗ୍ରାମ ଓଜନର ଗଞ୍ଜେଇକୁ ଜବତ କରିବା ସହ ୩ ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 20,000 ଟଙ୍କା, ଦୁଇଟି ମୋବାଇଲ ଫୋନ ମଧ୍ୟ ଜବତ କରିଛି। ସକାଳ ସମୟରେ ପୁଲିସ ନୂଆ ରାସ୍ତାରେ ପେଟ୍ରୋଲିଂ କରୁଥିବା ବେଳେ ଦ୍ରୁତ ଗତିରେ OR 02 AT 8823 number ବିଶିଷ୍ଟ ଏକ ଅଲ୍ଟୋ କାରକୁ ରୋକିଥିଲା। କାରକୁ ଯାଞ୍ଚ କରିବା ପରେ କାର ମଧ୍ୟରୁ ଦୁଇଟି ବସ୍ତାରେ ଥିବା ଗଞ୍ଜେଇକୁ ଜବତ କରିବା ସହ କାରରେ ଥିବା ବାଙ୍କି ଧାନସରା ଗ୍ରାମର ପ୍ରମୋଦ କୁମାର ବେହେରା ଓ ରଗଡ଼ି ଗ୍ରାମର ପିଙ୍କୁ ବେହେରାକୁ ଗିରଫ କରିଥିଲେ। କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।